ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅନ୍ତର୍ଗତ ନିଗିଡ଼ା ସ୍ଥିତ ଶିକ୍ଷା ନିକେତନ କେନ୍ଦ୍ରରେ ନିବିଡ଼ କନ୍ୟାଶ୍ରମଠାରେ ପାଟରା ପରିବାର ତଥା ଆମେ ସବୁ ପାଟରା ଏକ ସୋସିଆଲ ମିଡିଆ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ 300 ଜଣ ପିଲାମାନଙ୍କୁ ପୋଷାକ, ଛତା, ପାଠ ପଢ଼ିବା ସାମଗ୍ରୀ ସହିତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସୋସିଆଲ ମିଡିଆ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଷଣ୍ଢ ଓ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ତା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇ ବିଭିନ୍ନ ରୋଗ ପରୀକ୍ଷା କରି ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଡକ୍ଟର ଶକ୍ତି ପ୍ରସାଦ ସାହୁ ଓ ଡକ୍ଟର ଲକ୍ଷ୍ମୀଧର ଷଣ୍ଢଙ୍କ ଉପସ୍ଥିତିରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୁପର ଅନ୍ୟାନ୍ୟ କର୍ମକର୍ତ୍ତା ସତ୍ୟରଞ୍ଜନ ସାହୁ, ଜୀବନଦୀପ୍ତ ଷଣ୍ଢ, ଲୋପାମୁଦ୍ରା ଷଣ୍ଢ, ଚନ୍ଦନ ପାତ୍ର, ରାଜେଶ ପାତ୍ର, କରିଶ୍ମା ସାହୁ, ସଞ୍ଜୀବ ଲେଙ୍କା, ଉପେନ୍ଦ୍ର ପାତ୍ର, ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ତଥା ମହିଳା ପର୍ବତାରୋହୀ ବିଭାରାଣୀ ପଟରା ଏବଂ ରୂପେଶ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟାନନ୍ଦଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।